ଅଡୁଆ ଜାଲରେ ପଡ଼ିଯାଇଛନ୍ତି ଜଲିଉଡର ବ୍ୟାଡ୍ ବୟ ପିୟୁଷ ତ୍ରିପାଠୀ। ସାଂଘାତିକ ଠକେଇ କରିଛନ୍ତି ଏବଂ ସାଂଘାତିକ ଠକେଇର ଅଭିଯୋଗ ଆଣିଛନ୍ତି ତାଙ୍କ ବିରୁଦ୍ଧରେ ଖୋଦ୍ ଯାତ୍ରା ସିଂହ ବାହିନୀର ମାଲିକ। ବିବାଦ ଘେରରେ ଯାତ୍ରା କଳାକାର ପିୟୁଷ ତ୍ରିପାଠୀ। ଯାତ୍ରାରେ ଅଭିନୟ ପାଇଁ 55 ଲକ୍ଷ ଟଙ୍କା ଅଗ୍ରିମ ନେଲେ, ଗାଡ଼ି ନେଲେ, ପୁରୀ ଜଗନ୍ନାଥ ମନ୍ଦିରରେ ଶପଥ ବି କଲେ, କିନ୍ତୁ ଏବେ ମନା କରୁଛନ୍ତି ଉକ୍ତ ଯାତ୍ରା ଅନୁଷ୍ଠାନରେ କାମ କରିବେନି। ଫୋନ୍ କଲେ ରିସିଭ୍ କରୁନାହାନ୍ତି କି ମେସେଜର ରିପ୍ଲାଏ ଦେଉନାହାନ୍ତି। ପିୟୁଷଙ୍କ ନାଁରେ ଏଭଳି କିଛି ସଙ୍ଗୀନ ଅଭିଯୋଗ କରିଛନ୍ତି ଯାତ୍ରା ରାଣୀ ସିଂହ ବାହିନୀର ମାଲିକ ସଞ୍ଜୀବ ପାଢ଼ୀ। ଗତ କିଛି ଦିନ ପୂର୍ବରୁ ଯାତ୍ରା ସିଂହ ବାହିନୀ ପକ୍ଷରୁ ସୋସିଆଲ ମିଡିଆରେ ପିୟୁଷ ତ୍ରିପାଠୀଙ୍କ ନାମ ଷ୍ଟାରକାଷ୍ଟରେ ପ୍ରକାଶ କରିବାରୁ ଦେଖାଦେଇଛି ବିବାଦ। ଏହାପରେ ପିୟୁଷ ସୋସିଆଲ ମିଡିଆରେ ଏକ ବାର୍ତ୍ତା ଦେଇ କହିଛନ୍ତି କି ମୁଁ ଏବେ କି ଭବିଷ୍ୟତରେ କେବେ ବି ସିଂହ ବାହିନୀକୁ ଯିବି ନାହିଁ। ତଥାପି ସେ ସୋସିଆଲ ମିଡିଆ ମାଧ୍ୟମରେ କହିଛନ୍ତି, ଆସନ୍ତା ବର୍ଷ କାହିଁକି ସେ ଯାତ୍ରା ସିଂହ ବାହିନୀ ସହ ନାହାନ୍ତି। ଅନ୍ୟପଟେ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଯାତ୍ରା ସିଂହ ବାହିନୀ ମାଲିକ ସଞ୍ଜୀବ ପାଢ଼ୀ। ପିୟୁଷ ଚୁକ୍ତି କରି ଟଙ୍କା ଏବଂ ଗାଡ଼ି ନେଇ ସାରିବା ପରେ ଏବେ ଯାତ୍ରାକୁ ଆସିବେ ନାହିଁ ବୋଲି ମନା କରୁଛନ୍ତି, ଯାହାକୁ ନେଇ ସେ ଏବେ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ସଞ୍ଜୀବ କହିଛନ୍ତି, ପିୟୁଷ ତ୍ରିପାଠୀ ଗତ ନଭେମ୍ବର ମାସରେ ମୋତେ ହଠାତ୍ ଫୋନ୍ କଲ୍ କଲେ ଏବଂ ସିଂହବାହିନୀ ପାର୍ଟିରେ କାମ କରିବାକୁ ଚାହୁଁଛି ବୋଲି କହିଥିଲେ। ଏହାପରେ ଏକ ହୋଟେଲରେ ଆଲୋଚନା ହେବା ସହ ସେଠି ଫାଇନାଲ ହୋଇଥିଲା ଚୁକ୍ତି। ସେ ସଞ୍ଜୀବଙ୍କ ପାର୍ଟିରେ 5 ବର୍ଷ ପର୍ଯ୍ୟନ୍ତ ରହିବେ ଏଗ୍ରିମେଣ୍ଟ କଲେ। ସେଠାରେ ଅଗ୍ରିମ ଭାବେ ତାଙ୍କୁ ଏକ ଫର୍ଚୁନର ଗାଡ଼ି ଦେବାକୁ ସେ କହିଥିଲେ। ଏହା ସହ ସେ ବାର୍ଷିକ 70 ଲକ୍ଷ ଟଙ୍କା ନେବେ ବୋଲି ଚୁକ୍ତି ହୋଇଥିଲା। ପିୟୁଷ ନେଇଥିବା ଗାଡ଼ି ସିଂହବାହିନୀ ସଂସ୍ଥା ନାଁରେ ଅଛି। କଥା ହେଉଛି, 5 ବର୍ଷ ସେ ଚୁକ୍ତି କଲେ, ପ୍ରତ୍ୟେକ ବର୍ଷ 70 ଲକ୍ଷ ଲେଖାଏଁ ଟଙ୍କା ନେବେ, ଅର୍ଥାତ୍ 5 ବର୍ଷକୁ 3.5 କୋଟି ଟଙ୍କା ନେବେ। ଡିସେମ୍ବର 11ରେ ସେ ଏକ ଫର୍ଚୁନର ଗାଡ଼ି ମଧ୍ୟ ନେଇଛନ୍ତି ସିଂହବାହିନୀ ପାର୍ଟି ମାଲିକଙ୍କ ପାଖରୁ। 5 ବର୍ଷ ପାଇଁ ଚୁକ୍ତି କରି ଗାଡ଼ି ନେବା ପରେ ସିଂହବାହିନୀରେ ରହିବିନି ବୋଲି କହୁଛନ୍ତି ପିୟୁଷ। ତାପରେ ବି ସିଂହବାହିନୀକୁ ଯିବେନି ବୋଲି ସୋସିଆଲ ମିଡିଆରେ ପ୍ରତିକ୍ରିୟା ଦେଇଛନ୍ତି ଏ ଯାତ୍ରା କଳାକାର। ସେପରି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପଣ୍ଡା। ସେ କହିଛନ୍ତି, ସମ୍ମାନର ପ୍ରଶ୍ନ, ତେଣୁ ଯଦି ଏଭଳି କିଛି ଯଦି ମୋର କିଛି ହୋଇଯାଏ ବା ମୁଁ କିଛି ଭୁଲ ଷ୍ଟେପ୍ ନିଏ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ ହେବେ ପିୟୁଷ ତ୍ରିପାଠୀ ବୋଲି ସେ ସୂଚନା ଦେଇଛନ୍ତି। ତେବେ ପିୟୁଷ ଚଳିତ ଯାତ୍ରା ଋତୁରେ ସୂର୍ଯ୍ୟ ମନ୍ଦିରରେ ଏବେ କାର୍ଯ୍ୟରତ ଥିଲେ। ତାଙ୍କର ସବୁଠୁ ବଡ଼ ନାଟକ, ହାଇଲାଇଟ୍ ନାଟକ ଯାହା ଥିଲା ହାଇଦର ପାଇଁ ସେ ବହୁତ କିଛି ଫ୍ୟାନ୍ ପାଇଥିଲେ। ଅନେକ ଫ୍ୟାନ୍ ଫଲୋଅର ମଧ୍ୟ ତାଙ୍କର ରହିଛନ୍ତି ଜଲିଉଡରେ। ଆଉ ଏହାରି ଭିତରେ ଜଲିଉଡର ଏ ବ୍ୟାଡ୍ ବୟ ଏଥର କିନ୍ତୁ ଫସି ଯାଇଛନ୍ତି ଠକେଇରେ, ଅର୍ଥାତ୍ ସେ ଠକେଇ କରିଥିବାର ତାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆସିଛି। ପୁଣି ଏ ଅଭିଯୋଗ ଆଣିଛନ୍ତି ଖୁଦ୍ ଏକ ନାମୀ ଦାମୀ ଯାତ୍ରା ପାର୍ଟି ମାଲିକ ନିଜେ ଆଣିଛନ୍ତି। ପଇସା ନେଲେ, ଗାଡ଼ି ନେଲେ, ସବୁ ନେଲା ପରେ ଯାତ୍ରା ପାର୍ଟିରେ କାମ କରିବେ ନାହିଁ ବୋଲି, ଅର୍ଥାତ୍ ତାଙ୍କ ପାର୍ଟିରେ କାମ କରିବେନି ବୋଲି କହୁଛନ୍ତି ପିୟୁଷ ବୋଲି ସେ ଅଭିଯୋଗ ଆଣିଛନ୍ତି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ କରନ୍ତୁ।